ଧରାପଡ଼ିଲା ପିଲା ଚୋର। ବିସ୍କୁଟରେ ନିଶା ଦେଇ ପିଲାଙ୍କୁ ଚୋରାଇ ନେଉଥିଲା। ଗାଁ ଭିତରୁ ଦୁଇ ଶିଶୁକନ୍ୟାଙ୍କୁ ଉଠାଇବା ବେଳେ ଲୋକେ ଧରିଲେ। ଅଭିଯୁକ୍ତ ଏବେ ପୋଲିସ ହେଫାଜତରେ।
ଦାଣ୍ଡରେ ଖେଳୁଥିଲେ ଦୁଇଟା ଯାକ ଛୁଆ। ସିଏ ଆସିଲେ, ତାଙ୍କୁ ବି ପଇସା ଦେଲେ, ଛୁଆ ଦୁଇଟା ପଇସା ଦେଲେ, କହିଲେ ଯା ବିସ୍କୁଟ ଖାଇକି ଯିବୁ, ଆଉ ସେଠି ଭୋଜି ହେଉଛି, ଭୋଜି ବି ଖାଇକି ଯିବୁ ବୋଲି। ଭୋଜି ଖାଇଲା ଭିତରେ ସାନ ଦାଦା ଘରକୁ ଯାଇଛନ୍ତି ଦୁଇଟା ଯାକ ଛୁଆ। ଗଲା ଭିତରେ ତାଙ୍କୁ ବିସ୍କୁଟ ଯାଞ୍ଚିଲା ଭିତରେ ନ ନେଲା ଭିତରେ ତାଙ୍କୁ ଜବରଦସ୍ତି ଧରିକି ବିସ୍କୁଟ ଖିଆଇଲେ। ଖିଆଇଲା ଭିତରେ ସେ ଅଚେତ ହେଇଯାଇଲେ। ଅଚେତ ହେଲା ବେଳକୁ ଦୁଇ ଜଣଙ୍କୁ କାଖରେ ପକେଇକି 500 ମିଟର ଯାଇ ନେଇକି ପଳେଇଥିଲା। ସେଠି ପିଲାମାନେ ଖେଳୁଥିଲେ, ଭଣଜା ଆମର ଖେଳୁଥିଲେ। ଖେଳିଲା ଭିତରେ ଦେଖିଲେ ଆମ ଝିଅ କୁଆଡ଼େ ନେଇକି ଯାଉଛି ବୋଲି ତାକୁ ପଚାରିଲା ଟାଇମ୍ ସେ କିଛି କହିଲାନି। ସେଠୁ ଧରିକି ଆଣିକି ସାହି ଭିତରେ ସମସ୍ତେ ଡକାଡକି କରିକି ଇଏ କଲୁ। ତାପରେ ପିଲାଙ୍କୁ ମେଡ଼ିକାଲ ନେଇଗଲୁ। ଡକ୍ଟର କହିଲେ ଯେ କିଛି ବିଶେଷ ହେଇନି, ଆନାସ୍ଥେସିଆ କ'ଣ ଦେଇଦେଇଛି ବୋଧେ, ଆଉ ୟାଙ୍କୁ ଖିଆ ପିଆ ଦେଇକି ପିଲାଙ୍କୁ ଆମେ ଇଞ୍ଜେକ୍ସନ୍ ନେଇକି ଘରକୁ ଯାଉ।
ଆଜି 12:30 ସମୟରେ ଏକ ବାହାରୁ ଜଣେ ପିଲା ଚୋରି ବ୍ୟକ୍ତି ଯିଏକି ଗାଁରେ ବୁଲିଲା, କିଛି ସମୟ ବୁଲିଲା ପରେ ସେ ତାର କିଛି ଲୋକଙ୍କଠୁ ପଇସା ବି ଆଦାୟ କରିଛି ମାଗି ଯାଚିକି, ଏବଂ ଠିକ୍ ଦେଖିଲା ଲୋକ ନାହାନ୍ତି, ସେ ଗାଁରୁ ସାହିରୁ ମୁସଲିମ ସାହିରୁ ଯୋଡ଼ିଏ ଛୋଟ ପିଲା, ଯିଏକି ଛୋଟ ଝିଅ 8 ବର୍ଷର ପିଲା, ତାକୁ ନେଇ କିଛି ବିସ୍କେଟ୍ ଖିଆଇ ଏବଂ କିଛି ନିଶାଦ୍ରବ୍ୟ ମଧ୍ୟ ଖିଆଇ ଘରଠାରୁ 500 ମିଟର ଦୂର ନେଇ ପଳାଇ ଯାଉଥିଲା। ସେଠି କିଛି ବ୍ୟକ୍ତି ଦେଖିଲେ ସେ ତୋଟା ଆମ୍ବ ଗଛ ତୋଟା ଜଙ୍ଗଲ ଭିତରେ, ତ ସେ ପିଲାକୁ ଆଉ ସେ ଚୋରି କରୁଥିବା ବ୍ୟକ୍ତିକି ଧରି ନେଇ ଆସିଲେ। ଆଣିକି ପିଲା ଦୁଇଟି ଉଦ୍ଧାର କରି ଏବଂ ସୁସମ୍ମାନର ସହିତ ସେ ବ୍ୟକ୍ତିକୁ ପୋଲିସ ହ୍ୟାଣ୍ଡଓଭର କରେ ଏବଂ ତାକୁ ଆଗାମୀ ଦିନରେ ଏଭଳି ଖୋର୍ଦ୍ଧା, ଆମ ଖୋର୍ଦ୍ଧା ଟାଉନ ମଧ୍ୟରେ କି ଆଖପାଖ ଗାଁ ମଧ୍ୟରେ ଏଭଳି ଯଦି କୌଣସି ଜିନିଷ ଘଟୁଛି, ତେଣୁ ଆମେ ଆମର ସଚେତନ ହେଇଛୁ। ବର୍ତ୍ତମାନ ଏଭଳିଆ ଆମର ଆପଣ ଏଇ ଓଟିଭିକୁ ବି ଆମେ ଆଜି ସ୍ୱାଗତ କରୁଛୁ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।